ଗାଁରେ ଭଲ ରାସ୍ତା ନଥିବାରୁ କାଦୁଅ ପଚପଚ ରାସ୍ତାରେ ବୁହା ହେଲା ମୃତଦେହ। ଶବ ସଂସ୍କାର ପାଇଁ ପୁରୀ ସ୍ୱର୍ଗଦ୍ୱାର ନେବା ପାଇଁ କାନ୍ଧରେ କୋକେଇରେ ନେଉଛନ୍ତି ଗ୍ରାମବାସୀ। ରାସ୍ତାଟିଏ ନଥିବାରୁ ସ୍ୱର୍ଗଦ୍ୱାର ନେବାକୁ ପ୍ରସ୍ତୁତ ଥିବାବେଳେ ଅଧା କିଲୋମିଟର ଦୂରରେ ଗାଡ଼ି ଅଟକି ରହିଥିଲା। ଗାଁରୁ ଗାଡ଼ି ପର୍ଯ୍ୟନ୍ତ କାଦୁଅ ପଚପଚ ପାଣି କାଦୁଅ ବୋହି ନେଇଥିଲେ ସମ୍ପର୍କୀୟ। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ପିପିଲି ବ୍ଲକ ସଁପୁର ପଞ୍ଚାୟତ କୋକନ ଦଳିତ ସାହିର। ଗାଁର ଭାସି ମଲ୍ଲିକ ମୃତ୍ୟୁ ହୋଇଥିବା ବେଳେ ଗାଁ ଭିତରକୁ ଆସିପାରିଲା ନାହିଁ ଗାଡ଼ି। ବାଧ୍ୟ ହୋଇ କାଦୁଅ ରାସ୍ତାରେ ବୋହି ବୋହି ନେଇଥିଲେ ସମ୍ପର୍କୀୟ। ପକ୍କା ରାସ୍ତାଟିଏ ଗାଁ ପାଇଁ ସାତ ସପନ ପାଲଟିଛି। ରାସ୍ତା ନିର୍ମାଣ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଗାଁରେ ଭଲ ରାସ୍ତା ନଥିବାରୁ କାଦୁଅ ପଚପଚ ରାସ୍ତାରେ ବୁହା ହେଲା ମୃତଦେହ। ଶବ ସଂସ୍କାର ପାଇଁ ପୁରୀ ସ୍ୱର୍ଗଦ୍ୱାର ନେବା ପାଇଁ କାନ୍ଧରେ କୋକେଇରେ ନେଉଛନ୍ତି ଗ୍ରାମବାସୀ। ରାସ୍ତାଟିଏ ନଥିବାରୁ ସ୍ୱର୍ଗଦ୍ୱାର ନେବାକୁ ପ୍ରସ୍ତୁତ ଥିବାବେଳେ ଅଧା କିଲୋମିଟର ଦୂରରେ ଗାଡ଼ି ଅଟକି ରହିଥିଲା। ଗାଁରୁ ଗାଡ଼ି ପର୍ଯ୍ୟନ୍ତ କାଦୁଅ ପଚପଚ ପାଣି କାଦୁଅ ବୋହି ନେଇଥିଲେ ସମ୍ପର୍କୀୟ। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ପିପିଲି ବ୍ଲକ ସଁପୁର ପଞ୍ଚାୟତ କୋକନ ଦଳିତ ସାହିର। ଗାଁର ଭାସି ମଲ୍ଲିକ ମୃତ୍ୟୁ ହୋଇଥିବା ବେଳେ ଗାଁ ଭିତରକୁ ଆସିପାରିଲା ନାହିଁ ଗାଡ଼ି। ବାଧ୍ୟ ହୋଇ କାଦୁଅ ରାସ୍ତାରେ ବୋହି ବୋହି ନେଇଥିଲେ ସମ୍ପର୍କୀୟ। ପକ୍କା ରାସ୍ତାଟିଏ ଗାଁ ପାଇଁ ସାତ ସପନ ପାଲଟିଛି। ରାସ୍ତା ନିର୍ମାଣ ପାଇଁ ଦାବି କରିଛନ୍ତି ଗ୍ରାମବାସୀ।